କିନ୍ତୁ ଯେଉଁଭଳି ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସେ ସ୍ତରକୁ ଖସିଯିବେ, ରାଜନୈତିକ ବୟାନବାଜି କରିକି ମୋ ଭଳିଆ ଗୋଟେ ସାଧାରଣ ମହିଳାକୁ ମାନେ ଅଯଥା ପ୍ରଶ୍ନ ପଚାରିକିରି ଭାବିଛନ୍ତି ଯେ ଆମକୁ ଅକଳିଆରେ ପକେଇବେ। ମୁଁ ତ ତାଙ୍କୁ ମୂଳ ପ୍ରଶ୍ନ ପଚାରୁଛି, ସିଏ ତ ମହିଳା ବିଭାଗର ମନ୍ତ୍ରୀ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେତେ ମହିଳାଙ୍କୁ ଟିକେଟ୍ ଦିଆହେଇଛି ତାଙ୍କ ଦଳରେ, ସିଏ ଟିକେ ସେତିକି ପଚାରିକି ଆସନ୍ତୁ ନା। ତ ଆପଣ ନିଜେ ଦେଖିଲେ କୋଉଭଳି ଭାବରେ ପୁରା ନୀଳଗିରି ଆଜି ଉଠି ଆସିଥିଲା ଆମର ପ୍ରିୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରିବା ପାଇଁକି, ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଓ ସୁଶାସନର ଯେଉଁ ରେକର୍ଡ ତାର ପ୍ରତିଫଳନ। ଲୋକେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ଏବଂ ଅଭୂତପୂର୍ବ ଜନସମର୍ଥନ, ସୁଅ ବାଡ଼ ଭାଙ୍ଗିଲା ଭଳିଆ ଯେଉଁ ସୁଅ ଛୁଟିଛି ବିଜୁ ଜନତା ଦଳ ପ୍ରତି, ଇଏ ଓଡ଼ିଶାବାସୀ ପ୍ରତିଜ୍ଞା କରିଛନ୍ତି ଯେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ତେଣୁ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି, ସବୁ ଜୁନ୍ 1ରେ ଯେଉଁ ଭୋଟିଂ ହେବ, 4 ତାରିଖରେ ତାର ଫଳାଫଳ। ଆମେ ବାଲେଶ୍ୱର ଲୋକସଭାର 7ଟି ଯାକ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ସବୁ ଜିତୁଛୁ।
ଖୋଲା ମଞ୍ଚରୁ ସ୍ମୃତି ଦିଦିକି ତିନି ବାଣ, ସ୍ମୃତି ଦିଦି ସମ୍ଭାଳିବେ?
ଦେଖନ୍ତୁ, ମୁଁ ତ କୌଣସି ପ୍ରକାରର ଏଠି କାହାକୁ ସମାଲୋଚନା ବିଲକୁଲ ବି ମୋର କରିବାର ଉଦ୍ଦେଶ୍ୟ ନାହିଁ, କାରଣ ମୁଁ ଆସିଛି ବାଲେଶ୍ୱରର ବିକାଶ କରିବା ପାଇଁକି। ମୁଁ ଆସିଛି ମୋର ଭାଇ ସୁକାନ୍ତ ଭାଇଙ୍କ ହାତ ବଢ଼େଇକିରି ଏଠି ନୀଳଗିରି ମୋ ଘର, ସେଇଠି ମୋ ମା ମାଟିର ସେବା କରିବା ପାଇଁକି। କିନ୍ତୁ ଯେଉଁଭଳି ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସେ ସ୍ତରକୁ ଖସିଯିବେ, ରାଜନୈତିକ ବୟାନବାଜି କରିକି ମୋ ଭଳିଆ ଗୋଟେ ସାଧାରଣ ମହିଳାକୁ ମାନେ ଅଯଥା ପ୍ରଶ୍ନ ପଚାରିକିରି ଭାବିଛନ୍ତି ଯେ ଆମକୁ ଅକଳିଆରେ ପକେଇବେ। ମୁଁ ତ ତାଙ୍କୁ ମୂଳ ପ୍ରଶ୍ନ ପଚାରୁଛି, ସିଏ ତ ମହିଳା ବିଭାଗର ମନ୍ତ୍ରୀ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେତେ ମହିଳାଙ୍କୁ ଟିକେଟ୍ ଦିଆହେଇଛି ତାଙ୍କ ଦଳରେ, ସିଏ ଟିକେ ସେତିକି ପଚାରିକି ଆସନ୍ତୁ ନା। କାଗଜ ବଢ଼େଇ ଦେଇଛନ୍ତି ତାଙ୍କୁ, ସେ କାଗଜରୁ ପଢ଼ିଦେଲେ, ତାଙ୍କର କିଛି ଦୋଷ ନାହିଁ। ସିଏ ଜାଣିନାହାନ୍ତି ଏଠି କ'ଣ ଚାଲିଛି, କୋଉଭଳି ଭାବରେ ତାଙ୍କୁ ଏଇ ଅଞ୍ଚଳର ଯିଏ ସାଂସଦ ନିର୍ବାଚିତ ହେଇକି ଯାଇଥିଲେ, କିଛି ଦିନ ମନ୍ତ୍ରୀ ଥିଲେ, କୋଉଭଳି ଭାବରେ ବାଲେଶ୍ୱରବାସୀଙ୍କୁ ଭଣ୍ଡେଇଛନ୍ତି, ଠକିଛନ୍ତି, ପାଣ୍ଠି ଖର୍ଚ୍ଚ କରିନାହାନ୍ତି, ବିକାଶ କରିନାହାନ୍ତି, ପ୍ରଶ୍ନ ପଚାରି ନାହାନ୍ତି, MSME cluster କରିନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ କରିନାହାନ୍ତି। ଏ ପ୍ରଶ୍ନର ଉତ୍ତର ତ ତାଙ୍କୁ ହିଁ ଦେବାର ଅଛି। ଦେଖନ୍ତୁ, ମୁଁ ଯେତିକି ଜାଣିଛି ଭଣ୍ଡକୁ ଭଣ୍ଡ କହିଲେ ଭାରି ବାଧେ। ତେଣୁ ତାଙ୍କର ହିଷ୍ଟ୍ରି ପୁରା ଲୋକଙ୍କ ପାଖରେ ଅଛି, ବାଲେଶ୍ୱରବାସୀ ବିଶେଷ ଭାବରେ ନୀଳଗିରିବାସୀଙ୍କ ପାଖରେ ଅଛି। ମୁଁ ବି ନୀଳଗିରିବାସୀ। ସିଏ ଆମର ଦୁଇ ଦୁଇ ଥର ବିଧାୟକ ହେଇଥିଲେ, ତାପରେ ସେ ସାଂସଦ ହେଇଛନ୍ତି। ତେଣୁ ଆମେ ଜାଣିଛୁ ସେ କେତେ ପାରିବାର, ଆମେ ଜାଣିଛୁ ସେ କେତେ କରନ୍ତି, ଆମେ ଜାଣିଛୁ, ଆଉ ସେ କେତେ ଛଳନା କରନ୍ତି ବି ସମସ୍ତେ ଜାଣନ୍ତି। ତେଣୁ
କହିଛନ୍ତି ଯଦି ଆପଣ ସମ୍ପତ୍ତିର ଲିଷ୍ଟ ଦେବେ।
ଦେଖନ୍ତୁ, ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁକି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇନାହାନ୍ତି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ବାଲେଶ୍ୱରବାସୀଙ୍କର ସେବା କରିବା ପାଇଁ, ଏ ଅଞ୍ଚଳର ଯେଉଁ ବିକାଶ ଲାଷ୍ଟ 5 ବର୍ଷ ହେବ ହଜି ଯାଇଛି ତାକୁ ପୁଣି ଫେରାଇ ଆଣିବା ପାଇଁ। ଯୁବ ଶକ୍ତି ହିଁ ଆମର ଷ୍ଟ୍ରେଙ୍ଗଥ, ନାରୀ ଶକ୍ତି ହିଁ ଆମର ଷ୍ଟ୍ରେଙ୍ଗଥ। ତ ମହିଳା ଯୁବକ ହେଉଛନ୍ତି ଆମର ମୁଖ୍ୟ ଡ୍ରାଇଭର ଆଉ ଗେମ୍ ଚେଞ୍ଜର ହେବେ ଏଇ ନିର୍ବାଚନରେ।
ସବୁଠୁ ବଡ଼ ସମ୍ମାନ ଆପଣଙ୍କୁ କୋଉଠି ମିଳିଲା, ବିଜେପିରେ ନା ବିଜେପିରେ?
ଦେଖନ୍ତୁ, ମୁଁ ତ କହିଲି ଯେ ବିଜେପିରେ କୌଣସି ମହିଳାଙ୍କୁ କୌଣସି ସମ୍ମାନ ନଥିଲା ବୋଲି ଏବଂ ସେବା କରିବାକୁ ସୁଯୋଗ ନଥିଲା ବୋଲି ଏଠି ମୁଁ ଆସିଲି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ମୋତେ ମୋ ମାଟିର ସେବା କରିବା ପାଇଁକି ଏତେ ଅପୂର୍ବ ସୁଯୋଗ ଦେଇଛନ୍ତି। ଏଇଟା ୟାକୁ ହିଁ କୁହନ୍ତି ସୁବର୍ଣ୍ଣ ସୁଯୋଗ। ୟାକୁ ମୁଁ କେବେ ବି ହାତଛଡ଼ା କରିବି ନାହିଁ। ମୋତେ ଲୋକଙ୍କ ଉପରେ ଆସ୍ଥାଭାଜନ ହେବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି, ଏବଂ ପ୍ରତ୍ୟେକଟି ବାଲେଶ୍ୱରବାସୀଙ୍କ ପାଖରେ ମୁଁ ପହଞ୍ଚିବା ପାଇଁକି ଚେଷ୍ଟା କରିବି। ତାଙ୍କର ସବୁ କାମରେ ମୁଁ ତାଙ୍କୁ ସହାୟତା ହେବି। ମୋ ଭାଇଙ୍କ ସହ କାନ୍ଧରେ କାନ୍ଧ ମିଳେଇ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, କରିବି ମଧ୍ୟ।
ନିର୍ବାଚନ ଆଉ 2-3 ଦିନ ରହିଲା, ନୀଳଗିରିବାସୀଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ରହିବ?
ନୀଳଗିରିବାସୀଙ୍କ ପାଇଁ ଦେଖନ୍ତୁ, ଏଇଟା ମୋର ଘର, ଏଇଠି ମୋର ରାଜନୀତି କରିବାର କିଛି ଆବଶ୍ୟକତା ବି ନାହିଁ। ମୋତେ ସମସ୍ତେ ଜାଣନ୍ତି, 10 ବର୍ଷ ହେବ ମୁଁ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିଛି, ସେଇଟା ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି, ମୋ ଲଢ଼େଇ ଦେଖିଛନ୍ତି, ଏବଂ ଯେଉଁ ସୁଯୋଗ ମୁଁ ଅପେକ୍ଷା କରୁଥିଲି ସେ ସୁଯୋଗ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ତେଣୁ ମୁଁ ନୀଳଗିରିବାସୀଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରିବି, ମୁଁ ଜଣେ ଆପଣଙ୍କ ଭଳି ଗୋଟେ ସାଧାରଣ ମହିଳା, ସାଧାରଣ ଲୋକ ଗୋଟେ, ମୋତେ ଆପଣଙ୍କର ସେବା କରିବାକୁ ଗୋଟିଏ ଥରେ ସୁଯୋଗ ଦିଅନ୍ତୁ। ଆପଣ କେବେ ବି ନିରାଶ ହେବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗ୍ୟାରେଣ୍ଟି। ଆଉ ଯେତିକି ଆଶା ମୋଠୁ ରଖିଛନ୍ତି ନୀଳଗିରିବାସୀ, ତାଠୁ ଡବଲ ମୁଁ କରିକି ଦେଖେଇବି।
ଆପଣମାନେ ଲୋକଙ୍କ ଭିତରେ ଯେଉଁ ଆବେଗ ଅଛି, ଉଚ୍ଛ୍ୱାସ ଅଛି, ତାକୁ ପରଖନ୍ତୁ। ଆଉ 2-3 ଦିନ ଜାଣିପାରୁଥିବେ ଏ ଆବେଗ, ଏ ଉଚ୍ଛ୍ୱାସ କେଉଁ ଢଙ୍ଗରେ ପ୍ରତିଫଳିତ ହେବ। ଏ ସମସ୍ତେ ବର୍ତ୍ତମାନ ସ୍ଥିର କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାରେ ସମସ୍ତେ ସାମିଲ ହେବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରାଇବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବାରେ ସେ ସଂକଳ୍ପରେ ସାମିଲ ହେବେ।
ଗୋଟେ ବଡ଼ ଉକ୍ତି ଆସିଲା ଯେ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍।
ନିଶ୍ଚିତ ସତ କଥା, ସେ ଠିକ୍ କଥା କହିଛନ୍ତି। ଡବଲ ଇଞ୍ଜିନ୍ ଆବଶ୍ୟକତା କେଉଁଠି? ଯଦି ଇଞ୍ଜିନ୍ ଖରାପ ଅଛି ତାହେଲେ ଡବଲ ଇଞ୍ଜିନ୍ ଦରକାର। ଏଠି ତ ଇଞ୍ଜିନ୍ ପୁରା ଦମ୍ଭ ଅଛି, ନବୀନ ଇଞ୍ଜିନ୍, ତେଣୁ ଡବଲ ଇଞ୍ଜିନ୍ ଆବଶ୍ୟକତା କେଉଁଠି?
ବିରୋଧୀ ଦଳର ଯେଉଁ ରହିଛନ୍ତି ବିଧାୟକ ପ୍ରାର୍ଥୀ, ସେ ଆପଣଙ୍କୁ ବହୁତ କଟାକ୍ଷ କରୁଛନ୍ତି, ଆପଣ କ'ଣ କହିବେ?
କ'ଣ କଟାକ୍ଷ? ତାଙ୍କ ପରିଚୟ କ'ଣ? ତାଙ୍କର ପରିଚୟ କ'ଣ? ମୋର ପରିଚୟ କ'ଣ? ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି, ତାଙ୍କର ପରିଚୟ କ'ଣ? ତାଙ୍କର ପରିଚୟ କ'ଣ? ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି, ଇଞ୍ଜିନିୟରିଂ କଲେଜରେ ଥିଲି, ରାଜନେତା ଥିଲି, ଚାକିରି ପୂର୍ବରୁ ମୁଁ ଥିଲି ଏଠି ବ୍ଲକରେ ଚେୟାରମ୍ୟାନ୍ ଠିଆ ହେଇଥିଲି। ମୁଁ ମୂଳରୁ ଲୋକଙ୍କ ସେବା ମନୋଭାବ ନେଇକି ଆସିଛି। ତାଙ୍କ ପରିଚୟ କ'ଣ? ତାଙ୍କ ପରିଚୟ କ'ଣ ଆପଣ ପଚାରନ୍ତୁ। ଏତେ ବଡ଼ ଚାକିରି ତୁଚ୍ଛ କରିକି ଆସିଛି, ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଥିଲେ, ସେବା କରିବା ପାଇଁ ମୋର ଜୀବନ ଉଦ୍ଦିଷ୍ଟ, ଅତଏବ ମୁଁ ସେବା କରୁଛି।
ଦଳ ଡିଆଁ ବୋଲି ବହୁତ ଥର ସେ
ଶୁଣନ୍ତୁ, ଦଳ ଡିଆଁଟା କୁହାଯାଇପାରିବନି। 40 ବର୍ଷ ଧରି ବିଜୁ ଜନତା ଦଳ ବା ଜନତା ପାର୍ଟି ବା ଜନତା ଦଳ ସହ ମୋର ସମ୍ପୃକ୍ତି, ତାଙ୍କର କ'ଣ ସମ୍ପୃକ୍ତି? ମୁଁ 5 ବର୍ଷ ପାଇଁ ଅଭିଯାନ କରିକି ଋଷିକିରି ଯାଇଥିଲି, ଘରର ମୁରବୀ ମୋତେ ଡାକି ଆଣିଲେ, ସମ୍ମାନିତ କଲେ।
ଚଳିତ ବର୍ଷ ନିର୍ବାଚନରେ କେତେ ସଫଳତା ଆପଣଙ୍କୁ ମିଳିବ?
ସମ୍ପୂର୍ଣ୍ଣ ସଫଳତା ଆପଣ ଜାଣିପାରୁଛନ୍ତି। ଏଇ ଯେଉଁ ଲୋକଶକ୍ତି ବା ଲୋକ ସମର୍ଥନ, ତାର ପ୍ରତିଫଳନ।